ଆମକୁ ଏଇସବୁ ଜିନିଷ ଏମିତି ଯେମିତି ବି ଆସୁଛି ପରିବେଶ ସୂଚନା, ଯାହା ବି ଆମେ, ମୁଁ ଆଗରୁ ପାର୍ଟିସିପେଟ୍ କରିନଥିଲି, ଏଇଥରକ ଫାର୍ଷ୍ଟ ଟାଇମ୍ ପାଇଁକି ପାର୍ଟିସିପେଟ୍ କରିଛି। ମୋର ପୋଷ୍ଟର ପ୍ରେଜେଣ୍ଟେସନ୍ ଥିଲା। ଆଉ ଏମିତି କରିକି ଆମକୁ ନିଜର କନଫିଡେନ୍ସ ବି ବଢ଼ୁଛି ଆଉ ଆମକୁ ଏକ୍ସପୋଜର୍ ବି ମିଳୁଛି। ଡିଫରେଣ୍ଟ ଟାଇପ୍ସ ଅଫ୍ ଅଲଗା ଯାହା ବି ସବୁ ପୋଷ୍ଟର ଆଉ ଓରାଲ୍ ପ୍ରେଜେଣ୍ଟେସନ୍ ଥିଲା, ସେଗୁଡ଼ାକ ବି ଦେଖିକି ଆମେ ବିଭିନ୍ନ ପ୍ରକାରର ଜିନିଷ ଆଉ କ'ଣ ଏକ୍ସପେରିମେଣ୍ଟ ବଗେରା ଚାଲିଛି, ସେ ବିଷୟରେ ଆମେ ବି ଇନଫର୍ମେସନ୍ ପାଇପାରୁଛୁ। ମୋର ପ୍ରେଜେଣ୍ଟେସନ୍ର ଟପିକ୍ ଥିଲା, ମୁଁ ଗୋଟେ ଭେରାଇଟାଲ ଇଭାଲୁଏସନ୍ କରିଥିଲି ବେବି ପଟାଟୋ, ସ୍ମଲ୍ ପଟାଟୋ ଉପରେ। ଆଉ ତାର ମୁଁ ଡିଫରେଣ୍ଟ ଟାଇପ୍ ଅଫ୍ ଜେନୋଟାଇପ୍ସ ନେଇକି ସେଇଟା ଓଡ଼ିଶାର କ୍ଲାଇମେଟ୍କୁ ଚାହିଁକି, ଯେହେତୁ ପଟାଟୋ ଆମର ଗୋଟେ ଷ୍ଟାପେଲ୍ ଫୁଡ଼୍, ଥାର୍ଡ଼ ନମ୍ବରରେ ଆସୁଛି ଆଫ୍ଟର ରାଇସ୍ ଆଣ୍ଡ ହ୍ୱିଟ୍, ତ ମୁଁ ତା ଉପରେ ଏକ୍ସପେରିମେଣ୍ଟ କରିଥିଲି ଯେ କେଉଁ ଟାଇପ୍ର, କେଉଁ ଭେରାଇଟିର ବେବି ପଟାଟୋଟା ଆମର ଓଡ଼ିଶାର କ୍ଲାଇମେଟ୍ ପାଇଁକି ଆଉ ସଏଲ୍ ପାଇଁକି ସୁଇଟେବୁଲ୍ ବୋଲି। ଜଜେସ୍ ମୋତେ ପଚାରିଲେ ଯେ ୟାର କିଛି ନ୍ୟୁଟ୍ରିଟିଭ୍ ଭ୍ୟାଲ୍ୟୁ ରହିଛି କି ନାହିଁ। ମୁଁ ସେଇ କଥା କହିଲି ଯେ ସ୍ମଲ୍ ପଟାଟୋ ବା ବେବି ପଟାଟୋର ନର୍ମାଲ୍ ପଟାଟୋ ଅପେକ୍ଷା ବହୁତ ଅଧିକ ନ୍ୟୁଟ୍ରିଟିଭ୍ ଭ୍ୟାଲ୍ୟୁ ଥାଏ। ଆଉ ଯେହେତୁ ସେଗୁଡ଼ାକ ସ୍ମଲର୍ ଇନ୍ ସାଇଜ୍, ତ ଆମକୁ ସେଗୁଡ଼ାକ ପ୍ଲାଣ୍ଟିଂ ମ୍ୟାଟେରିଆଲ୍ ଭାବରେ ୟୁଜ୍ କରିବା ପାଇଁ ବି ଇଜି ହୁଏ। They are happy. ଆଜିର ଏକ୍ସପିରିଏନ୍ସ ବହୁତ ଭଲ ଥିଲା ମୋର ଆଜି। ମାନେ ମୁଁ ସକାଳୁ ଆସିକି ପହଞ୍ଚି ପାରିନଥିଲି, କିନ୍ତୁ ଯେତେବେଳେ ଆସିକି ପହଞ୍ଚିଲି ସେତେବେଳେ ରେଜିଷ୍ଟ୍ରେସନ୍ ପାଇଁ ବି ସେମାନେ ବହୁତ କୋଅପରେଟିଭ୍ ଥିଲେ। ଆଉ ଯାହା ବି ଆମେ ପୋଷ୍ଟର ଲଗେଇଲୁ, ଆଉ ଜଜେସ୍ ସମସ୍ତଙ୍କର ପୋଷ୍ଟରକୁ ଦେଖିଲେ ବି ଭଲସେ ଆଉ ଭଲସେ ବି, ମାନେ ସେଇଟା ଆମକୁ ବହୁତ ଏନକରେଜିଂ ଲାଗିଲା କି ସମସ୍ତଙ୍କୁ ଇକ୍ୱାଲ୍ ଇମ୍ପୋର୍ଟାନ୍ସ ଦିଆଗଲା ଆଉ ଗୋଟେ ୱିଦାଉଟ୍ ବାୟାସନେସ୍ରେ ମାନେ ଆମେ ସେ ଜିନିଷଟାକୁ ଫିଲ୍ କଲୁ ଯେ ହେଉଛି ବୋଲି ପ୍ରୋଗ୍ରାମଟା।